ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଏଠାରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଯଥା ଏନ୍ଟିପିସି, ଏମ୍ସିଏଲ୍, ନାଲକୋ ଏବଂ ଅନ୍ୟାନ୍ୟ ଘରୋଇ ସଂସ୍ଥା ତରଫରୁ ସିଏସ୍ଆର୍ ଅର୍ଥ ସଠିକ୍ ବିନିଯୋଗ ହେଉନାହିଁ ଏବଂ ରେଳ ୱାଗନରେ କୋଇଲା ପରିବହନ ବେଳେ ପାଲ ଘୋଡ଼ାଇ ନେବାର ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ଅଣଦେଖା କରି ପରିବହନ କରାଯାଉଛି। କମ୍ପାନୀଗୁଡ଼ିକର ଭାରିଯାନ ଚଳାଚଳ କରୁଥିଲା ବେଳେ ରାସ୍ତା ନିର୍ମାଣ ଏବଂ ମରାମତି କରିବା ପାଇଁ ଧ୍ୟାନ ଦିଆଯାଉନାହିଁ ଏବଂ ସ୍ଥାନୀୟ ବେକାରୀ ଯୁବକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଟାଟୁଅ ନୀତି ଅବଲମ୍ବନ କରୁଛନ୍ତି ବୋଲି ଢେଙ୍କାନାଳ ସାଂସଦ ମହେଶ ସାହୁ ଅଭିଯୋଗ କରିଛନ୍ତି। ଏବଂ ସେଥିପାଇଁ ଆଜି ସାଂସଦ ଶ୍ରୀ ସାହୁଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ, ନିର୍ବାଚିତ ପ୍ରତିନିଧି, ଦଳୀୟ କର୍ମକର୍ତ୍ତାମାନେ ଗୋଡ଼ିବନ୍ଧଠାରେ ଏନ୍ଟିପିସି ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ସହିତ କର୍ଣ୍ଣପୁର ଏବଂ ଡେରା ଓଭରବ୍ରିଜ୍ ତଳେ ରେଳଧାରଣାରେ ବସି ରହି ସକାଳ 6ଟାଠାରୁ 10 ଘଟିକା ପର୍ଯ୍ୟନ୍ତ ରେଳ ୱାଗନକୁ ଅଟକାଇଥିଲେ। ଫଳରେ ଏନ୍ଟିପିସି, ନାଲକୋକୁ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଥିଲା। ଆଗକୁ ଯଦି ସମ୍ପୃକ୍ତ କମ୍ପାନୀମାନେ ଏହି ପ୍ରତୀକ ଧର୍ମଘଟକୁ ଗୁରୁତ୍ୱ ନ ଦିଅନ୍ତି ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରେ, ତେବେ କମ୍ପାନୀ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ସାଂସଦ ଶ୍ରୀ ସାହୁ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ତାଳଚେର ସ୍ୱାର୍ଥ ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସତ୍ୟଭାମା ସାହୁ, ରୀତାରାଣୀ ଦାସ, ନଗର ସଭାପତି ଆସିଫ ଖାଁ, ବିଜେଡି ନେତା ଗଦାଧର ସାହୁ, ପୂର୍ବତନ ସରପଞ୍ଚ ପଙ୍କଜ ପ୍ରଧାନ, ବିନୋଦ ଲାଲ, ବାବୁନି ସ୍ୱାଇଁ, ତପନ ମହାରଣା, ରୋହିତ ବେହେରା, ପ୍ରକାଶ ସାହୁ, ଶିଳ୍ପନଗରୀ ଠିକା ଶ୍ରମିକ ସଂଘର ସଦସ୍ୟଙ୍କ ସମେତ ବହୁ ସମର୍ଥକମାନେ ସାମିଲ ହୋଇଥିଲେ। Bureau report, The Republic Odisha 24 News.